ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତରେ ଦୀର୍ଘ 5 ବର୍ଷ ଧରି ବିଜୁ ସେତୁର କାର୍ଯ୍ୟ ଚାଲିଛି। କେବେ ଶେଷ ହେବ ତାହାର ଠିକଣା କେହି ବି କହିପାରୁନାହାନ୍ତି, ଯାହାଫଳରେ ଆଖପାଖ 5ଟି ମୌଜାର ଜନସାଧାରଣ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମୁଖ୍ୟତଃ ଏହି ବାଟ ଦେଇ ଯିବା ଆସିବା କରୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପରିଚୟ ଦିଅନ୍ତୁ।
ସୂର୍ଯ୍ୟକାନ୍ତ ଦାସ, ଘର ଦଶିପୁର।
କ'ଣ ଅସୁବିଧା ହେଉଛି ଆଉ
ଯେ କି ପୋଲ ଦୀର୍ଘ 5 ବର୍ଷ ହେଲାଣି କାମ ଚାଲିଛି, ତାର କିଛି ଏପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ କ'ଣ କେବେ ହେବ ତା ବି କିଛି ଆମେ କହିପାରୁନୁ। କେହି ବି ଲୋକ ବି ଜାଣିପାରୁନାହାନ୍ତି। ନା ଏଠି ଆସୁଛନ୍ତି ଏକ୍ଜିକ୍ୟୁଟିଭ, ନା ଆସୁଛନ୍ତି SDO, ନା ଜେଇ, କେହି କାର୍ଯ୍ୟରେ ରହୁନାହାନ୍ତି। ତାଙ୍କ ମନ ଇଚ୍ଛା ସେ କାମ କରୁଛନ୍ତି, ରାତି ଅଧରେ ବି କାମ କରୁଛନ୍ତି। ଯେ କି ବାରମ୍ବାର ଆମେ ଆମର ବିଧାୟକ ଏବଂ ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ ତାଙ୍କୁ ଅବଗତ କଲା ପରେ ବି ଆଜି ପର୍ଯ୍ୟନ୍ତ ଚାଲୁଛି, ଏମିତି କାମ ଚାଲି ରହୁଛି। ଫଳକ କିଛି ନାହିଁ କି କାମର କୌଣସି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କେବେ ହେବ କେହି କହିପାରୁନାହାନ୍ତି। କାହିଁକିନା ଏବେ ଯଦି କାମ ଚାଲିଥିଲା, ଅଧିକ ହାଇଟ୍ ହେଇଯିବାରୁ ତାକୁ ଏବେ ବନ୍ଦ କରାହେଇଛି, ପୁଣି ତାକୁ ଭଙ୍ଗା ଭଙ୍ଗି ଚାଲିଛି। ଯେବେ ଆମେ ଦେଖୁଥିଲୁ, ଏଇଟା 5 ବର୍ଷରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଏପର୍ଯ୍ୟନ୍ତ କାମର କିଛି ସ୍ଥିତି ଆମେ ଜାଣିପାରୁନୁ କେବେ ସରିବ ବୋଲି।
ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ବେଳେ ବଳି ପଡୁଛନ୍ତି ସାଧାରଣ ଜନତା।
ଆପଣ ନାଁ କହିବେ?
ରଘୁନାଥ ପ୍ରଧାନ, ଦଶିପୁର ଗାଁ।
କ'ଣ ଅସୁବିଧା ଏଠି ହେଉଛି?
ଅସୁବିଧା ହେଉଛି, 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପୋଲଟା ହେଉଛି। ଏ ନଈ ପୋଲଟା ବନ୍ଦ ହେଇଯିବାରୁ ନଈଟା ପୁରା ଦୂଷିତ ହେଇଯାଇଛି, ଯାହାଫଳରେ କି ନଈରେ ଯେଉଁ କଳା ପାଣିରେ କୌଣସି ଫସଲ ହେଇପାରୁନି। ବର୍ଷା ହେଲେ ପାଣି ଜମି ଫସଲ ନଷ୍ଟ ହେଉଛି। ସେଥିପାଇଁ ମାର୍ଶାଘାଇ ଗାଁ ପାଣି ପାଖରୁ, ମାର୍ଶାଘାଇ ପାଖରୁ 10ଟା ଖଣ୍ଡେ ଗାଁର ପାଣି ଏଇ ବାଟେ ବାଟ ଯାହା ହଉ ବହୁତ କ୍ଷତି ହେଉଛି। ପୋଲ ଏବେ ପୋଲ ଦେଲେ, ପୋଲ ଛାତ ପଡ଼ିନି ଏପର୍ଯ୍ୟନ୍ତ, 5 ବର୍ଷ ଛାତ ପଡ଼ିପାରୁନି। ପୁଣି ଏବେ ଦେଖୁଛୁ ପୋଲ କ'ଣ ଭଙ୍ଗା ହେବାକୁ ବସିଲାଣି। ୟା ପାଇଁ କ'ଣ ହେଉଛି ଆମେ ସେଇଟା ବୁଝୁଛୁ, କ'ଣ ପାଇଁ ଭଙ୍ଗା ହେଉଛି। କାହାକୁ ଦାବି କରିବୁ? ଆମେ ସେ କଲେକ୍ଟରଙ୍କୁ ଦାବି କରିବା ପାଇଁ ଚେଷ୍ଟା କରୁଛୁ। କ'ଣ କଲେକ୍ଟର ପାଖକୁ ଦେବୁ ଦରକାର, ପୋଲଟା କାହିଁକି ଭଙ୍ଗା ହେଉଛି, କ'ଣ ପାଇଁ।
କେତେ ବର୍ଷ ହେଲା ଆରମ୍ଭ ହେଲାଣି?
5 ବର୍ଷ ଉର୍ଦ୍ଧ୍ୱ ହେଲାଣି।
କେତେ ଖଣ୍ଡି ଗାଁ ଏଠି?
ଏଠି ଚଳିବା ପାଇଁ ହେଲେ 5 ଖଣ୍ଡି ମୌଜା ଚଳିବେ, ଗୋଟେ ପଞ୍ଚାୟତ ଚଳିବ। ଆଉ ପଞ୍ଚାୟତ କାହିଁ, ପଞ୍ଚାୟତ ସବୁବେଳେ ଚଳେ, ଆଉ ଅଲଗା ପୁଣି ଚଳିବେ ନା, ବାଟ ଅଛି ନା, ରାସ୍ତା ଅଛି ନା।
କିନ୍ତୁ ଏବେ ଦେଖିବାକୁ ମିଳିଛି ବିଜୁ ସେତୁର ଡିଜାଇନ କିଛି ତ୍ରୁଟି ଥିବାର ବିଜୁ ସେତୁର କିଛି ଅଂଶ ଭଙ୍ଗା ଚାଲିଛି। କିନ୍ତୁ ଗ୍ରାମବାସୀମାନଙ୍କ କହିବା ମୁତାବକ ଯେତିକି ଦିନ କାମ ହୁଏ ବିଭାଗୀୟ ଅଧିକାରୀମାନେ କେହି ଉପସ୍ଥିତ ରୁହନ୍ତି ନାହିଁ। ଠିକାଦାର ମନ ଇଚ୍ଛା କାର୍ଯ୍ୟ କରିଚାଲିଥାଏ, ଯାହାକି ଆଜି ଦେଖିବାକୁ ମିଳିଛି। କିନ୍ତୁ ପରିତାପର ବିଷୟ ଏହିକି ଯେ ରାଜ୍ୟ ସରକାରଙ୍କ 5T ଯୋଜନାର ଫଳ ଧୀରେ ଧୀରେ ଲୋକଲୋଚନକୁ ଆଗମନ କରୁଛି।
ନାଇଁ, ମୁଁ ଆରଡି କୁ ପଚାରୁଛି କାହିଁକି ଏତେ ଲେଟ୍ ହେଉଛି और ଅତି ଶୀଘ୍ର ଆମେ କାମକୁ ଷ୍ଟାର୍ଟ କରିବା ପାଇଁ ଷ୍ଟେପ୍ସ ନେବୁ।
ଭାଙ୍ଗୁଛନ୍ତି, କିଛି ଦିନ ବନ୍ଦ କରିଦେଉଛନ୍ତି।
ଦେଖିବାକୁ ପଡ଼ିବ କି ଏକ୍ଜାକ୍ଟଲି କ'ଣ ଅଛି, କ'ଣ ପାଇଁ ଭାଙ୍ଗୁଛନ୍ତି ବା କ'ଣ କିଛି ରିଭାଇଜ ହେଇଛି ନା କ'ଣ। ତାପରେ ଆମେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।